ଯେତେ ଅଭିଯୋଗ ହେଲେ ବି ସୁଧୁରୁ ନାହିଁ ବ୍ୟବସ୍ଥା। ଆମେ କହୁଛୁ ସେଇ କେନ୍ଦ୍ରାପଡ଼ା ଫ୍ରେଜର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କଥା। ସବୁ ସମୟରେ ଅବ୍ୟବସ୍ଥାକୁ ନେଇ ଚର୍ଚ୍ଚାରେ ରହୁଥିବା ଏହି ବିଦ୍ୟାଳୟରେ ଦେଖିବାକୁ ମିଳିଛି ଆଉ ଏକ ଅଭାବନୀୟ ଘଟଣା। ପିଲାମାନଙ୍କ ଝଗଡ଼ାରେ ପକ୍ଷପାତିତା କରୁଛନ୍ତି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ। ପିଲାମାନେ ନିଜ ନିଜ ଭିତରେ ମାଡ଼ଗୋଳ ହୋଇ ରକ୍ତାକ୍ତ ହେଲେ ସୁଦ୍ଧା ଦୃଷ୍ଟି ପଡ଼ୁନି କାହାର। ଏ ହେଉଛି ଏହି ବିଦ୍ୟାଳୟର ବାସ୍ତବ ବିକଟାଳ ଚିତ୍ର। ବିଦ୍ୟାଳୟରେ ପାଠ ପଢ଼ାଇବା ବଦଳରେ ସବୁ କାର୍ଯ୍ୟରେ ପାରଙ୍ଗମ ହାସଲ କରିଛନ୍ତି ଏଠାକାର ପ୍ରଧାନ ଶିକ୍ଷୟତ୍ରୀ। ଏଭଳି ଅନେକ ଅଭିଯୋଗକୁ କେନ୍ଦ୍ର କରି ପିଲାମାନଙ୍କ ଭବିଷ୍ୟତର ସୁରକ୍ଷା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି ଫ୍ରେଜର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଭିଭାବକମାନେ। ପିଲାମାନଙ୍କ ସୁବିଧା ପାଇଁ ସରକାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦାୟିତ୍ୱ ଦେଇଛନ୍ତି, କିନ୍ତୁ ଏଠାରେ ପିଲାମାନଙ୍କୁ ସଠିକ୍ ଭାବେ ପାଠ ପଢ଼ାଯାଉନି ଏବଂ ମଧ୍ୟାହ୍ନ ଭୋଜନ ମଧ୍ୟ ଦିଆଯାଉନି। ବାରମ୍ବାର ଏହି ଫ୍ରେଜର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବିରୋଧରେ ଅଭିଯୋଗ ଆସୁଥିବା ବେଳେ ପ୍ରଶାସନ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାହା ଦେଖିବାକୁ ବାକି ରହିଲା।
ମୋ ଛୁଆ ଫ୍ରେଜର ସ୍କୁଲରେ ପଢ଼ୁଛି। ସେଥିପାଇଁ ମାନେ ଗଣ୍ଡଗୋଳ ହେବାରୁ ତ ଆମେ ଯାଇଥିଲୁ। ଏମିତି ଥରୁ ତିନି ଚାରି ଥର ହେଲାଣି। ବାରମ୍ବାର ହେବା ଭିତରେ ଆମେ ଯାଇକି ହେଡ଼ମାଷ୍ଟରକୁ ଜଣେଇଥିଲୁ, କିନ୍ତୁ ସେ କହିଲେ ହଁ ଆମେ ଅଛୁ, ବୁଝାମଣା କରିଦେବୁ। ତ ସେମାନେ ଆଉ ବୁଝାମଣା କିଛି କଲେ। ଆଜି ଏତେ ଜୋର ଗଣ୍ଡଗୋଳ ହେଇଛନ୍ତି ଯାହାଫଳରେ କି ଦେହରୁ ବ୍ଲଡ଼ ବି ତାଙ୍କର ବାହାରିଛି। ସେମାନେ କହୁଛନ୍ତି ଆମେ ଡ୍ରେସ୍ ବାଣ୍ଟୁଛୁ, ଆମେ ଆଉ ଦେଖିନୁ ଛୁଆଙ୍କୁ। ତ ଆମେ ସକାଳ 10ଟାରୁ ଦିନ 4ଟା ପର୍ଯ୍ୟନ୍ତ କାହା ଦାୟିତ୍ୱରେ ଛାଡ଼ୁଛୁ? ସ୍କୁଲ ଯାଉଛନ୍ତି ମାନେ ସେ ତାଙ୍କର ଛୁଆ। ସେମାନେ ଆମକୁ କୁହନ୍ତି ଯେ ଯେଉଁ ସମୟ ସ୍କୁଲକୁ ଆସୁଛନ୍ତି ସେ ହେଉଛି ଆମର ଛୁଆ, କିନ୍ତୁ ଯେଉଁ ସମୟ ଆମ ଘରେ ରହୁଛନ୍ତି ସେ ହେଉଛି ଆମର ଛୁଆ। ତ ସେମାନେ କୌଣସି ଆକ୍ସନ୍ ତ ନେଉନାହାନ୍ତି। କହୁଛନ୍ତି ସେମିତି ଛୁଆ ଛୁଆ ଭିତରେ ହୁଏ, କିନ୍ତୁ ତାମାନେ କ'ଣ ଏତେ ଜୋର ଗଣ୍ଡଗୋଳ ମାଡ଼ କରୁଛି ଯେ ମାନେ ବ୍ଲଡ଼ ଦେହରୁ ବାହାରିବ? ସେଇ କଥା ବା ଯେତେବେଳେ ଯାଇ ପଚାରିଲା ବେଳକୁ ସେ କହୁଛନ୍ତି ଯେ ଆମେ ଡ୍ରେସ୍ ବାଣ୍ଟୁଥିଲୁ, ଆଉ ସେ କ'ଣ ହେଲେ ଦିତାଲା ପରେ ଆଉ କିଛି ତା ବିଷୟରେ କିଛି ଜାଣିନୁ। ସେ କହିଛନ୍ତି ଯେ ହେଡ଼ମାଷ୍ଟରଙ୍କୁ ଡକେଇବେ, ତା ସାର୍ ଅଛନ୍ତି କେତେ ଜଣ, ସେମାନଙ୍କୁ ଡକେଇ। ଜିଲ୍ଲାପାଳ କହିଛନ୍ତି ଆସି ଡକେଇକି ତାଙ୍କ ସାଙ୍ଗେ କ'ଣ କଥାବାର୍ତ୍ତା ହେବେ ଏ ବିଷୟରେ। ସେଇଟା ଆମେ ଯେତେବେଳେ ସାର୍ଟିଫିକେଟ୍ ମାଗୁଛନ୍ତି ଯେ ହେଡ଼ମାଷ୍ଟର, ସିଏ କହୁଛନ୍ତି ଆଉ ଟିସି ଦେଇଦେବୁ। ଟିସି କ'ଣ ପାଇଁ? ଆମ ଛୁଆ ତ ଖରାପ ନାହିଁ ନା, ପାଠ ପଢୁଛନ୍ତି, ତାମାନେ ଆମ ପିଲାଙ୍କର ଭବିଷ୍ୟତ ନଷ୍ଟ। ଧମକ ଦେଉଛନ୍ତି ବା, କହୁଛି ତମ ଛୁଆ ଟିସି ଦେଇଦେବୁ। ଆମେ ବି ଥରେ କହିଥିଲୁ ଟିସି କ'ଣ ପାଇଁ, ଛୁଆ ପାଠ ପଢୁଛନ୍ତି, ତାମାନେ ଆମ ଛୁଆଙ୍କର ଭବିଷ୍ୟତ ନଷ୍ଟ ହେଇଯିବ ନା। ସେଇ ବିଷୟରେ ବା କହିଥିଲୁ। ମ୍ୟାଡ଼ାମ୍ କହିଲେ ଆଉ ପୁଣ୍ୟବାନ ମାନେ କମ୍ପ୍ଲେନ୍ ଘର ପର୍ଯ୍ୟନ୍ତ ଯିବନି, ଯାହା ହେବ ଆମେ ସମ୍ଭାଳିବୁ। ତ ଆମେ ବିଶ୍ୱାସ ଭରସାରେ ଗୋଟେ ଛାଡ଼ିକି ଆସିଲୁ ନା। ଯଦି ଛାଡ଼ି କିଛି ଲାଭ ନାହିଁ, ତା ପାଇଁ ଘରେ ପିଲା ସେଫ୍ ରହୁଛନ୍ତି। ହଁ, ସହିବାର ଗୋଟେ ଶେଷ ସୀମା ହେଇଗଲା ନା, ଯେ ପାଖ କହିକି ଆମେ ଦୌଡ଼ା ମାରି ପଳେଇଲୁ। ଯଦି ଦୂର ବାଟ ଥାନ୍ତା, ଛୁଆ ତ ସେଠି ମାଡ଼ ଖାଇକି ବେହୋସ ହେଇଯାଇଥାନ୍ତା, ସେ ଦାୟିତ୍ୱ କିଏ?
କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।